ସେ ସନ୍ଧ୍ୟାକୁ ମୁଁ ବନ୍ଦିତା ନିଜ ହାତରେ ମାରିଦେଇଛି। ମୁଁ ଜାଣିନି ମୁଁ ସନ୍ଧ୍ୟାକୁ ମାରି ଠିକ୍ କରିଛି ନା ଭୁଲ। ଯଦି ସେଥିପାଇଁ ଏ ଦୁନିଆ ମୋତେ ଦୋଷୀ କହେ କି ଦଣ୍ଡ ଦିଏ, ତାହେଲେ ସେଥିରେ ମୋର ଦୁଃଖ ନାହିଁ। କାହିଁକି ନା ମୁଁ ଜାଣିଛି, ଯେ ପର୍ଯ୍ୟନ୍ତ ସନ୍ଧ୍ୟା ବଞ୍ଚିଥାନ୍ତା, ବନ୍ଦିତା ତା ପରିଚୟ କେବେ ବି ପାଇପାରିନଥାନ୍ତା। ତେଣୁ ଆଜିଠୁ ଏ ବନ୍ଦିତା ତାର ନୂଆ ପରିଚୟ ନେଇ ବଞ୍ଚିବ, ବହୁତ କାମ କରିବ, ବହୁତ ପଇସା କମେଇବ, ଆଉ ସେ ପଇସାରେ ସିଏ ଏ ପୁରା ଦୁନିଆକୁ କିଣିବ। ଏବେ କୁହନ୍ତୁ ସାର୍, ମୁଁ ଠିକ୍ କରିଛି ନା?
ଏକଦମ ଠିକ୍ କହିଛ ବନ୍ଦିତା। ତମ ଇମୋସନକୁ ମୁଁ ବୁଝିପାରୁଛି, ବଟ୍ ତମର ଏ ନିଷ୍ପତ୍ତି ତମ ଦୁନିଆକୁ ବଦଳେଇ ଦେବ, ତମକୁ ବହୁତ ଆଗକୁ ନେଇଯିବ ଆଉ ଖୁବ୍ କମ୍ ଦିନ ଭିତରେ ଆମ ଇଣ୍ଡଷ୍ଟ୍ରିର ଜଣେ ନମ୍ବର ୱାନ୍ ମଡେଲ ଭାବେ ତମେ ଠିଆ ହେବ। It's my prediction. କିନ୍ତୁ ବନ୍ଦିତା, ସନ୍ଧ୍ୟା ଫ୍ୟାମିଲି ବିଷୟରେ କ'ଣ ଚିନ୍ତା କରୁଛ?
ସନ୍ଧ୍ୟା ଯେତେବେଳେ ମରିସାରିଛି, ତା ଫ୍ୟାମିଲି ବିଷୟରେ ଚିନ୍ତା କରି ଲାଭ କ'ଣ? ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସନ୍ଧ୍ୟା ବିଷୟରେ ଆଉ କେବେ ବି ଆଲୋଚନା କରିବେନି। ସନ୍ଧ୍ୟା ମୋର ଅତୀତ ଥିଲା, ଯାହାକୁ ମୁଁ ଭୁଲିବା ପାଇଁ ଚେଷ୍ଟା କରୁଛି।
ଗୁଡ୍ ବନ୍ଦିତା, ଗୁଡ୍। ତମକୁ ଆଉ କେହି ବି ଅଟକେଇ ପାରିବେନି। ସବୁ ପ୍ରଡକ୍ଟ, ସବୁ ମାଗାଜିନ୍, ସବୁ ହୋର୍ଡିଂରେ ବନ୍ଦିତା, ବନ୍ଦିତା ହିଁ ରାଜ କରିବ ଆଉ ଲୋକମାନଙ୍କ ହୃଦୟରେ ବି। Just a minute. ଏ ନିଅ 3 ଲକ୍ଷ ଟଙ୍କା ଆଡଭାନ୍ସ। ଆରେ ଧର ବନ୍ଦିତା, ଏସବୁ ତମର। କମନ୍, ଧର, ନିଅ। ଇଏ ତ ଆରମ୍ଭ ବନ୍ଦିତା, ଜଷ୍ଟ ବିଗିନିଂ। ଏମିତି ବହୁତ ଟଙ୍କା ତମ ହାତ ମୁଠାକୁ ଆସିବ। ଆରେ, ତମ ପାଇଁ ବହୁତ ବଡ଼ ବଡ଼ କମ୍ପାନୀଙ୍କର ଅଫରର ଲିଷ୍ଟ ମୋ ପାଖରେ ଅଛି। ତମେ ସବୁ କିଛି ଭୁଲି ଯାଇ କେବଳ କାମରେ କନସେନ୍ଟ୍ରେଟ୍ କର। କାମ, କେବଳ କାମ। ମୁଁ ବନ୍ଦିତାକୁ ଗୋଟେ ଷ୍ଟାର ରୂପରେ ଦେଖିବାକୁ ଚାହେଁ।
ନା ମା, ମୋତେ ଯିବାକୁ ଦିଅ। ମୁଁ ସନ୍ଧ୍ୟାକୁ ଖୋଜିବି। ସେ ଏମିତି କେମିତି ମୋତେ ଛାଡ଼ି ପଳେଇବେ?
ଛୋଟ, ଏ ଅବସ୍ଥାରେ ତୁ ତାକୁ ଖୋଜିବାକୁ କୁଆଡ଼େ ଯିବୁ?
କୁଆଡ଼େ ସେ କଥା ମୁଁ ଜାଣିନି ମା, କିନ୍ତୁ ମୁଁ ଯିବି। ମୁଁ ହିଁ ତାକୁ ଖୋଜିକି ଆଣିବି। ଯାଉଛି।
ଏମିତି ଜିଦ୍ କଲେ କ'ଣ ହବ ପ୍ରତ୍ୟୁଷ? ସତ କଥା ହେଲା, ଏ କଣ୍ଡିସନରେ ତମେ କୁଆଡ଼େ ବି ଯାଇପାରିବନି। ଡକ୍ଟର ତମକୁ ମନା କରିଛନ୍ତି।
ତାହେଲେ ମୁଁ କ'ଣ କରିବି ସ୍ୱସ୍ତିକ? ଏ ବେଡ୍ ଉପରେ ସେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବି, କିଏ ଟିକେ ମୋ ସନ୍ଧ୍ୟା ଖୋଜି ଆଣିବ ବୋଲି? ତାହେଲେ ଯାଉନ, ଖୋଜି ଆଣୁନା। କ'ଣ ପାଇଁ ମୋ ସନ୍ଧ୍ୟା ମିଳୁନାହାନ୍ତି ବୋଲି ତମେ କହୁଛ?
ଛୋଟୁ, ଆମେ ସବୁଆଡ଼େ ଖୋଜି ସାରିଲୁଣି ବାବା, ତୁ ଆଉ କୋଉଠି ଖୋଜିବୁ?
ତାହେଲେ ସନ୍ଧ୍ୟା କ'ଣ ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲେ ମା? ସେ କ'ଣ ଆଉ କେବେ ଫେରିବେନି? କାଲି ତ କହିଥିଲେ ସେ ମୋତେ ଛାଡ଼ି କୁଆଡ଼େ ବି ଯିବେନି, ସବୁଦିନ ମୋ ପାଖରେ ରହିବେ, ତା ବଦଳରେ ପଛେ ଚାକିରି ଛାଡ଼ିଦେବେ। ତାହେଲେ ଆଜି କାହିଁକି କାହାକୁ କିଛି ନ କହି ଚାଲିଗଲେ?
କେଜାଣି କାହିଁକି, ମୁଁ ତ କିଛି ବୁଝିପାରୁନି ଛୋଟୁ। କାଲି ସେ ସମସ୍ତଙ୍କ ସାମ୍ନାରେ ଆମକୁ କଥା ଦେଇଥିଲା, ତତେ ଛାଡ଼ିକି ଜମା ଯିବନି। ହେଲେ ପୁଣି କାହିଁକି ସେ ତା କଥା ରଖିପାରିଲାନି?
ହୁଏତ ମୁଁ କିଛି ଭୁଲ କରିଦେଇଛି ମା, ଯୋଉଥିପାଇଁ ସେ ମୋତେ ଛାଡ଼ି ଚାଲିଗଲେ।
ପ୍ରତ୍ୟୁଷ, ମୋ କଥା ଉପରେ ଭରସା ରଖ। ମୁଁ ତମକୁ କଥା ଦେଉଛି, ସନ୍ଧ୍ୟା ନିଶ୍ଚୟ ଫେରିବ।
ମଣିଷ ମଲା ପରେ ଆକାଶର ତାରା ହେଇଯାଏ ନା ସାର୍? କରିଦିଅନ୍ତୁ ମୋତେ ଆକାଶର ତାରା।
ତମ ପାଖରେ ତ ମୁଁ ବିରାଟ ପରିବର୍ତ୍ତନ ଦେଖୁଛି ବନ୍ଦିତା। ଗୋଟେ ନୂଆ ଜୋଶ, ନୂଆ ଜୁନୁନ ନେଇ ତମେ ରିଟର୍ନ କରିଛ।
ଏଇଆ ତ ଚାହୁଁଥିଲେ ଆପଣ।
ଏକ୍ଜାକ୍ଟଲି। ଜୋଶ ଆଉ ଜୁନୁନ ନଥିଲେ ସଫଳତା ମିଳେନି। ଆଉ ତମର ଏଇ ପରିବର୍ତ୍ତନ ତମକୁ ବହୁତ ଉପରକୁ ନେବ।
କିନ୍ତୁ ମୋତେ ଟଙ୍କା ଦରକାର ସାର୍, ବହୁତ ଟଙ୍କା ଦରକାର।
ଆରେ, ତମ ପାଇଁ ତ ବହୁତ ଫିଲ୍ମର ଅଫର ଅଛି। ତମେ ଚାହିଁଲେ ଫିଲ୍ମକୁ ଆକ୍ସେପ୍ଟ କରିପାରିବ ଆଉ ବହୁତ ପଇସା ବି ଇନକମ୍ କରିପାରିବ। କିନ୍ତୁ ତମକୁ ଗୋଟେ କ୍ୱେଶ୍ଚେନ୍, ଯଦି ସନ୍ଧ୍ୟା ମରିଯାଇଛି ତାହେଲେ ବନ୍ଦିତାର ଏତେ ଗୁଡ଼ିଏ ଟଙ୍କା କ'ଣ?
ମୁଁ ସେ ସବୁକୁ କିଣି ନେବା ପାଇଁ ଚାହେଁ ଯାହା ମୁଁ ମୋ ଜୀବନରେ କେବେ ବି ପାଇନି। ସୁଖ, ଶାନ୍ତି, ସବୁକିଛି।
Good, very good. ପାଖରେ ପଇସା ଥିଲେ ଏ ଦୁନିଆରେ ସବୁକିଛି ମିଳିଯାଇପାରିବ। ଏନିୱେ, ତମେ ଏବେ ରହିବ କୋଉଠି? ତମ ପାଇଁ ଗୋଟେ ଘରର ବ୍ୟବସ୍ଥା କରିଦେବି।
ଆପଣ ଯେଉଁ ବନ୍ଦିତାକୁ ଜନ୍ମ ଦେଇଛନ୍ତି ସେ ମଣିଷ ନୁହଁ ଯାହାର ରହିବା ପାଇଁ ଘର ଦରକାର। ସିଏ ଗୋଟେ ଆତ୍ମା।
ତମର ଆଶ୍ୱାସନା ପ୍ରତ୍ୟୁଷକୁ ବଞ୍ଚେଇ ପାରିବନି ସ୍ୱସ୍ତିକ। ତାକୁ ବଞ୍ଚାଇବାକୁ ହେଲେ ସନ୍ଧ୍ୟାକୁ ନିହାତି ଦରକାର। ମୁଁ ସନ୍ଧ୍ୟାକୁ ବିନା ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି।
କ'ଣ ପାଇଁ ବାବା? ଆମେ ସମସ୍ତେ ତୋ ପାଖରେ ଅଛୁ ନା? ଆମ ସମସ୍ତଙ୍କର ତୋ ପାଖରେ କ'ଣ କିଛି ବି ମୂଲ୍ୟ ନାହିଁ? ସନ୍ଧ୍ୟା ସନ୍ଧ୍ୟା, ଯେମିତି ସନ୍ଧ୍ୟା ଛଡ଼ା ଏ ଦୁନିଆରେ ତୋର ଆଉ କେହି ବି ନାହାନ୍ତି। ଆରେ ତୋ ମା ଅଛି ତୋ ପାଖରେ, ତୋ ମାଠୁ ବି କ'ଣ ସନ୍ଧ୍ୟା ଏତେ ବଡ଼ ହେଇଗଲା? ଯଦି ସନ୍ଧ୍ୟା ଛଡ଼ା ତୋର ଆଉ ଦୁନିଆରେ କେହି ବି ନାହାନ୍ତି, ତାହେଲେ ଛାଡ଼ ନା ଆମକୁ, ଆମେ ସମସ୍ତେ ତୋ ଜୀବନରୁ ଚାଲି ଯାଉଛୁ।
ମା, ମୁଁ ଜାଣିଛି ତମର ଏଇଟା ରାଗ ନୁହଁ, ମୋ ପ୍ରତି ଭଲ ପାଇବା। କିନ୍ତୁ ଏଇ ଅବସ୍ଥାରେ ତମେ ମୋତେ କ'ଣ ଛାଡ଼ି ଯାଇପାରିବ?
କେମିତି ଛାଡ଼ିକି ଯାଇପାରିବି ରେ? ମୁଁ ତୋ ମା। ଦୁନିଆରେ ସମସ୍ତେ ସମସ୍ତଙ୍କୁ ଛାଡ଼ିକି ଯାଇପାରନ୍ତି, ହେଲେ ଗୋଟେ ମା କେବେ ବି ତା ସନ୍ତାନକୁ ଛାଡ଼ିକି ଯାଇପାରିବନି।
ବୋଧେ ତମେ ଠିକ କହୁଛ ମା। ଗୋଟେ ସ୍ତ୍ରୀ ଆଉ ମାର ଭଲ ପାଇବା ଭିତରେ କେତେ ଫରକ ଥାଏ, ସେଇଟା ମୁଁ ଆଜି ଅନୁଭବ କରିପାରୁଛି। ଗୋଟେ ସ୍ତ୍ରୀ କେବେ ହେଲେ ମା ପରିକା ହେଇପାରିବନି, ସେଥିପାଇଁ ବୋଧେ ସନ୍ଧ୍ୟା।
ନାଇଁ ଛୋଟୁ, ମୋ କହିବାର ଅର୍ଥ ଠିକ ସେୟା ନଥିଲା। ସନ୍ଧ୍ୟାର ଭଲ ପାଇବାରେ ଟିକେ ବି ଅଭାବ ନାହିଁ। ସିଏ ତ ତତେ ତା ଜୀବନଠୁ ବି ଅଧିକ ଭଲ ପାଏ।
ହଁ ପ୍ରତ୍ୟୁଷ, ତମେ ସନ୍ଧ୍ୟାକୁ ଭୁଲ ବୁଝନି। ସେ ଆଜି ପର୍ଯ୍ୟନ୍ତ ଯାହା ବି ଭୁଲ ଠିକ୍ କରିଛି ସେସବୁ ଖାଲି ତମ ପାଇଁ। ଆଉ ଯଦି ସେ ଆଜି ଘର ଛାଡ଼ିକି ଯାଇଛି ତାର କାରଣ ବି ତମେ ପ୍ରତ୍ୟୁଷ। ଏନିୱେ ପ୍ରତ୍ୟୁଷ, ତମେ ମୋଟେ ବ୍ୟସ୍ତ ହୁଅନି। ମୁଁ ଜାଣିଛି କି ସନ୍ଧ୍ୟା ତା ଅଫିସକି ହିଁ ଯାଇଥିବ। ମୁଁ ଏବେ ତା ଅଫିସ ଯାଉଛି, ତାକୁ ମୋ ସାଙ୍ଗରେ ନେଇକି ଆସିବି। Okay, promise.
Radhe Krishna. ସବୁ ଓଲଟ ପାଲଟ ହେଇଗଲା। କ'ଣ ଭାବିଥିଲି, କ'ଣ ହେଲା? ସନ୍ଧ୍ୟା ସବୁ ଖେଳ ବିଗାଡ଼ି ଦେଲା।
ହଁ ଆଈ, ମୁଁ ତ ଭାବିଥିଲି ଯେମିତି ଦଳ ବଳ ନେଇକି ଆସିଛନ୍ତି ସେମିତି ସମସ୍ତେ ପଳେଇବେ, ହେଲେ ସିଏ ତ ଏକା ଗଲା ଆଉ ଏମାନଙ୍କୁ ଛାଡ଼ି ଦେଇଗଲା।
ସବୁଯାକ ବୋଝ ଆମ ମୁଣ୍ଡରେ ଲଦି ଦେଇକି ଗଲା। ସବୁଠୁ ବଡ଼ ବୋଝ ହେଉଛି ସେ ଛୋଟା କାଠ ଗଣ୍ଡି ପରିକା ପଡ଼ି ରହିଛି। ଦିନେ ଦେଖିବୁ ତା ଟ୍ରିଟମେଣ୍ଟ ପାଇଁ ତୋ ଶ୍ୱଶୁର ସବୁ ପଇସା ଖର୍ଚ୍ଚ କରିବେ।
ଖାଲି ସେତିକି ନୁହଁ ଆଈ, ସେ କମ୍ପାନୀଟାକୁ ବି ତା ନାଁରେ କରିଦେବେ। ତମକୁ କ'ଣ ଲାଗୁଛି ଆଈ, ସେ ସନ୍ଧ୍ୟା ଆଉ ଫେରିବ?
ଆଉ ଫେରିବାର ହେଇଥିଲେ ସେ ଛାଡ଼ିକି ଯାଇଥାନ୍ତା କାହିଁକି? ସେଇଥିପାଇଁ ତ କହିଲି, ସନ୍ଧ୍ୟା ବୋଝରୁ ମୁକ୍ତି ପାଇବା ପାଇଁ ଛାଡ଼ିକି ଚାଲିଗଲା।
କାମ ନଥିଲେ ଲୋକମାନେ ଏମିତି ଅନ୍ୟମାନଙ୍କ ବିଷୟରେ ବାଜ୍ୟ ଆଲୋଚନା କରନ୍ତି। ଆଉ ମତେ ଲାଗୁଛି ତମମାନଙ୍କ ଅବସ୍ଥା ଠିକ୍ ସେଇଆ। ସନ୍ଧ୍ୟା ପ୍ରଦେଶକୁ ବୋଝ ଭାବି ଚାଲିଯିବ ବୋଲି ଏକଥା ତମେମାନେ ଭାବିପାରିଲ କେମିତି?
ଆରେ ଭାବିବା କ'ଣ ଦରକାର, ସେଇଆ ନ ହେଇଥିଲେ ସେ କାହାକୁ କିଛି ନ ଜଣେଇ ଏମିତି ଚାଲି ଯାଇଥାନ୍ତେ କେମିତି?
ସନ୍ଧ୍ୟା ସେମିତିକା ଝିଅ ନୁହଁ ଭାଉଜ, ସେ ବହୁତ ଭଲ। ଯଦି ସେ ପ୍ରତ୍ୟୁଷକୁ ଛାଡ଼ି ଚାଲି ଯାଇଛି।
ତାହେଲେ ତା ପଛରେ ନିଶ୍ଚୟ କିଛି ନା କିଛି ଭଲ ଉଦ୍ଦେଶ୍ୟ ଥିବ।
ସନ୍ଧ୍ୟା ଭଲ, ତା ଉଦ୍ଦେଶ୍ୟ ଭଲ। ଆରେ ବାରତ୍ରୀ, ଆଜିକାଲି ତ ମୁଁ ଦେଖୁଛି ତମେ ଗୋଟେ ପଣେ ସନ୍ଧ୍ୟାର ହେଇସାରିଛ।
ତୋ ମୁହଁକୁ ଟିକେ ଲାଜ ନାହିଁ ନା? ଯୋଉମାନଙ୍କ ପାଇଁକି ମଲ୍ହାର ଯାଇକି ଜେଲରେ ବସିଛନ୍ତି, ତୁ ସେଇମାନଙ୍କ ତାରିଫ କରୁଛୁ। ଶୁଣ, ସେ ସନ୍ଧ୍ୟା କେତେ ଭଲ ସେ କଥା ଆମେ ଭଲ ଭାବରେ ଜାଣିଛୁ।
ମାନେ?
ମାନେ ସନ୍ଧ୍ୟା ସେଦିନ ଜାଣି ଶୁଣି ପ୍ରତ୍ୟୁଷକୁ ହ୍ୱିଲ୍ ଚେୟାରରୁ ପକେଇ ଦେଇଛି। ଏକଥା କେହି ନ ଜାଣିଲେ ବି ମୁଁ ଜାଣିଛି।
କିଛି ଜାଣିନ ତମେ। ପ୍ରତ୍ୟୁଷକୁ ହ୍ୱିଲ୍ ଚେୟାର।
କ'ଣ ହେଲା, ରହିଗଲ କ'ଣ ପାଇଁ? ରେଖା ଆଇ ସତ କହୁଛନ୍ତି।
ବାସ୍, ମୁଁ ଜାଣିଛି ତମେମାନେ ଇଆଡ଼ୁ ସିଆଡ଼ୁ କାହିଁକି କହୁଛ। ତାକୁ ବଦନାମ କରିବା ପାଇଁ ଅନ୍ୟ କିଛି ରାସ୍ତା ପାଇଲନି ତ, ସେଇଥିପାଇଁ ଏସବୁ ବାହାନା କରୁଛ, ତା ନାଁରେ ଇଆଡ଼ୁ ସିଆଡ଼ୁ ଗପି ଚାଲିଛ। ମୁଁ ଜାଣିଛି ସନ୍ଧ୍ୟାକୁ ବନ୍ଦିତା ବୋଲି ପ୍ରମାଣ କରିବାକୁ ଚାହୁଁଥିଲ, ହେଲେ ପାରିଲନି, ସେଥିପାଇଁ ତାହାକୁ ଏ ବଦନାମ ଦେବା ପାଇଁ ଚାହୁଁଛ। ବଟ୍ ତମେ ଏଥିରେ ବି ସଫଳ ହବନି, କାହିଁକି ନା ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଅଛି, ତମେ ସନ୍ଧ୍ୟା କି ପ୍ରତ୍ୟୁଷ ଦି ଜଣଙ୍କର କିଛି ବି କ୍ଷତି କରିପାରିବନି।
ଆରେ ଆଇ, ଏ ତ ଆମକୁ ଚ୍ୟାଲେଞ୍ଜ ଦେଇଗଲା।
ହଁ, ମୁଁ ଲୋକେସନ୍ ଫାଇନାଲ୍ କରିଦେଇଛି। ପ୍ରଡକ୍ସନ୍ ଟିମ୍ ଏର୍ଲି ମର୍ଣ୍ଣିଂ ପହଞ୍ଚିବ। ଓକେ, ପରେ କଥା ହେଉଛି। ୟେସ୍, ଆପଣ କିଏ ଜାଣିପାରିଲେନି?
ମୁଁ ସନ୍ଧ୍ୟାର ଭାଇ। ସନ୍ଧ୍ୟା କୋଉଠି ଅଛି?
ସରି, ମୋ ପାଖରେ ଏବେ ଟାଇମ୍ ନାହିଁ, ମୁଁ ବହୁତ ବିଜି ଅଛି, ପରେ କଥା ହେବି।
କିନ୍ତୁ ମୋର ଏବେ ଜାଣିବା ଦରକାର। କୁହନ୍ତୁ ମୋତେ ସନ୍ଧ୍ୟା କାହିଁ?
କୋଉ ସନ୍ଧ୍ୟା ଫନ୍ଧ୍ୟାକୁ ମୁଁ ଜାଣିନି ଭାଇ। କାହିଁକି ଅଯଥାରେ ମୋ ସମୟ ନଷ୍ଟ କରୁଛନ୍ତି କହିଲେ?
ଆପଣ ସବୁ ଜାଣିଛନ୍ତି, କିନ୍ତୁ ମିଛ କହୁଛନ୍ତି ମୋତେ। ଆପଣଙ୍କ କଥାରେ ହିଁ ସନ୍ଧ୍ୟା ଘର ଛାଡ଼ିକି ଆସିଛି। ସୋ ଆପଣ ହିଁ ଜାଣିଛନ୍ତି ଏବେ ସନ୍ଧ୍ୟା କୋଉଠି ଅଛି। କୁହନ୍ତୁ ମୋତେ, କାହିଁ ସନ୍ଧ୍ୟା?
ଠିକ୍ ଅଛି, ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି ମୁଁ କଥାଟା କହିବି। ସନ୍ଧ୍ୟା ଆଉ ଆପଣଙ୍କୁ କେବେ ବି ମିଳିବେନି, କାହିଁକି ନା ସନ୍ଧ୍ୟା ମରିସାରିଛନ୍ତି, ଏବେ ଖାଲି ବନ୍ଦିତା ବଞ୍ଚିଛନ୍ତି।
ମରିଯାଇଛି ସନ୍ଧ୍ୟା, ସରିଯାଇଛି ତା କାହାଣୀ। ଏବେ ତାର ଛାୟା ନାହିଁ କି କାୟା ନାହିଁ। ଏବେ ମୁଁ ବନ୍ଦିତା, କେବଳ ବିଶ୍ୱ ବନ୍ଦିତା।
ସିଧା ସିଧା କୁହନ୍ତୁ କି ସନ୍ଧ୍ୟା କାହିଁ?
ଭୁଲ କରୁଛନ୍ତି ଆପଣ। ମୁଁ ଜଣେ ମିଡିଆ ପର୍ସନାଲିଟି। ଏ ଭୁଲର ପରିଣାମ କ'ଣ ହବ ଆପଣ କିଛି ଜାଣିପାରୁନାହାନ୍ତି।
ମୁଁ ଜାଣିବାକୁ ବି ଚାହୁଁନି କାଲି କ'ଣ ହବ, ଆଉ ସେଥିପାଇଁ ବି ମୁଁ ଡରୁନି। ଆଉ ଯଦି ଆଜି ଆପଣ ସନ୍ଧ୍ୟା ବିଷୟରେ ମୋତେ ନ କୁହନ୍ତି, ତାହେଲେ ବୋଧେ ଆପଣ ଜାଣିନାହାନ୍ତି ମୁଁ ଆଜି ଆପଣଙ୍କର କ'ଣ କରିବି।
ଧମକ ଦଉଛନ୍ତି ମୋତେ?
ହଁ, ଭାବି ନିଅନ୍ତୁ ମୁଁ ଧମକ ଦଉଛି ଆପଣଙ୍କୁ।
ସନ୍ଧ୍ୟା ବିଷୟରେ ମୁଁ କିଛି କହିବିନି, ଯାହା କରିବାର ଅଛି କର।
ମୁଁ ଜାଣିଛି ତମେ ସନ୍ଧ୍ୟା ସାଙ୍ଗରେ ନିଶ୍ଚିତ କିଛି କରିଛ, ଯୋଉଥିପାଇଁ ତମେ ଆଭଏଡ କରୁଛ। କୁହନ୍ତୁ, କୁହନ୍ତୁ ମତେ ସନ୍ଧ୍ୟା କାହିଁ?
ମୁଁ କହିଲି ନା ସନ୍ଧ୍ୟା ମରିଯାଇଛି। ରୁହନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ।
ସନ୍ଧ୍ୟା କୋଉଠି ଅଛି ମୁଁ ସେ କଥା ଜାଣିନି। ମୁଁ ତାକୁ ସୁଟ୍ ପାଇଁ ଅପେକ୍ଷା କରିଛି। ତାଙ୍କୁ ମୁଁ ଫୋନ୍ କରୁଛି, ବଟ୍ ସେ ମୋ ଫୋନ୍କୁ ରିସିଭ୍ କରୁନାହାନ୍ତି। ବିଲିଭ୍ ମି।
କୁଆଡ଼େ ଚାଲିଯିବ ସିଏ? କୋଉଠି ନା କୋଉଠି ତ ସେମିତି ଜାଗା ଥିବ ଯୋଉଠି ସନ୍ଧ୍ୟା ଥିବ।
ସରି, ଯଦି ସେମିତି କିଛି ଜାଗା ବିଷୟରେ ମୁଁ ଜାଣିଥାନ୍ତି, ତାହେଲେ ସେ କଥାଟା ଆପଣଙ୍କ ପାଖରେ ମୁଁ ଲୁଚେଇ ନଥାନ୍ତି।
ଯଦି ସନ୍ଧ୍ୟାର କିଛି କ୍ଷତି ହେଇଯାଏ ଆଉ ତମେ ତାର କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ମୋଟେ ଛାଡ଼ିବିନି।
ହ୍ୟାଲୋ।
ଛୋଟୁ, ତୁ ଜମା ବ୍ୟସ୍ତ ହନା। ସ୍ୱସ୍ତିକ ଯାଇଛନ୍ତି ମାନେ ସନ୍ଧ୍ୟାକୁ ନିଶ୍ଚୟ ନେଇକି ଆସିବେ।
ତାକୁ ଆଗ ଆସିବାକୁ ଦେ, ମୁଁ ତାକୁ ଆଜି ଗୋଟେ କଷିକି ଚାପଡ଼ା ଦେବି। ଆରେ, ଏମିତି କେମିତି କାହାକୁ କିଛି ନ କହି ଚାଲିଗଲା? ତାର ଏତିକି ଜାଣିବା ଦରକାର ଯେ ଆମେ ତାକୁ କେତେ ଖୋଜୁଛୁ।
ସେ ଫେରିଲେ ତ, ଯଦି ନ ଫେରିବେ?
କାହାକୁ କଲ୍ କରୁଛୁ ବାବା? ସନ୍ଧ୍ୟାକୁ?
ମାନସ, ଜଲ୍ଦି ମୋ ରୁମକୁ ଆସ।
ମାନସ? ଡ୍ରାଇଭର ମାନସ? ତୁ ତାକୁ କାହିଁକି ଡାକୁଛୁ?
ମତେ ଗାଡ଼ି ପର୍ଯ୍ୟନ୍ତ ନେଇଯିବ, ମୁଁ ନିଜେ ଯିବି ସନ୍ଧ୍ୟାକୁ ଖୋଜିବା ପାଇଁ।
ପତୁ, ତୋର କ'ଣ ମୁଣ୍ଡ ଖରାପ ହେଇଗଲାଣି? ଏଇ ଅବସ୍ଥାରେ ତୁ ବାହାରକୁ ଯିବୁ?
ଅବସ୍ଥା ଯାହା ବି ହେଇଥାଉ, ମୁଁ ଯିବି।
ଛୋଟୁ, ଜିଦ୍ କରନା ବାବା, କଥା ମାନ।
ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ଛୋଟୁ, ଛୋଟୁ, ଇଏ ତୁ କ'ଣ କରୁଛୁ? ମୋ କଥା ମାନ ବାବା।
ପତୁ, ତୁ କୁଆଡ଼େ ଯିବୁ? କୋଉଠି ଖୋଜିବୁ ତାକୁ?
ଦୁନିଆର ଯୋଉ ଜାଗାରେ ବି ଥାନ୍ତୁ ନା କାହିଁ ସନ୍ଧ୍ୟା, ମୁଁ ତାଙ୍କୁ ଖୋଜି ଆଣିବି।
ଛୋଟୁ।
ମାନସ, ନେଇ ଚାଲ।
ଲାଗୁଛି ଯେମିତି ମୁଁ ଆଜି ପ୍ରକୃତରେ ଗୋଟେ ଆତ୍ମା ପାଲଟି ଯାଇଛି, ଯୋଉ ଆତ୍ମା କେବଳ ବନ୍ଦିତାର। ହଁ, ମୁଁ ବନ୍ଦିତା ପାଲଟି ଯାଇଛି, ବନ୍ଦିତା, ଯୋଉ ବନ୍ଦିତାର କୌଣସି ଘର ନାହିଁ। ସିଏ ଏଇ ଷ୍ଟୁଡିଓ ଭିତରେ ଜନ୍ମ ନେଇଛି ଆଉ ଏଇ ଷ୍ଟୁଡିଓ ଭିତରେ ମରିବାକୁ ହବ ତାକୁ। ହଁ, ମରିବାକୁ ହବ ତାକୁ, ମରିବାକୁ ହବ ତାକୁ।
ହଁ ବାବୁ, କୁଆଡ଼େ କୁଆଡ଼େ? ଚିହ୍ନା ନାହିଁ, ବୋଲା ନାହିଁ, ପରିଚୟ ନାହିଁ, ସିଧା ସିଧା ମାଲିକ ଭଳିଆ ଭିତରକୁ ପଶି ଯାଉଛ।
ଆରେ ଭାଇ, ମୋ ଭଉଣୀ ତମ ଷ୍ଟୁଡିଓ ଭିତରେ ଅଛି।
ତମ ଭଉଣୀ?
ହଁ, ବର୍ତ୍ତମାନର ସବୁଠୁ ବଡ଼ ମଡେଲ ବନ୍ଦିତା, ସିଏ ମୋ ଭଉଣୀ। ତା ସୁଟିଂ ତମ ଷ୍ଟୁଡିଓ ଭିତରେ ଚାଲିଛି, ମୁଁ ଦେଖିବାକୁ ଆସିଛି।
ହଉ ହଉ, ଏ ଖାତାରେ ସିଗ୍ନେଚର କରିଦିଅ, ତାପରେ ଭିତରକୁ ଯିବ।
ହେ ଭଗବାନ, ଏଇଟା କି ପ୍ରକାର ଷ୍ଟୁଡିଓ? ଏଠି ତ ନିଜକୁ ନିଜେ ବି ଚିହ୍ନିବା ମୁସ୍କିଲ। କି ବିଚିତ୍ର ପରିବେଶ ଇଏ! ଏଠି ଅଧିକ ସମୟ ରହିଲେ ତ ମଣିଷ ପୁରା ଅଣନିଶ୍ୱାସୀ ହେଇ ମରିଯିବ। ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା! ଆରେ, ଏଠି ତ କେହି କିଛି ଜବାବ ବି ଦଉନାହାନ୍ତି। ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା!
ସନ୍ଧ୍ୟା, ତୁ ଏଇଠି ଅଛୁ? ମୁଁ ତତେ କେତେ ଆଡ଼େ ଖୋଜିଲିଣି।
ସନ୍ଧ୍ୟା? କୋଉ ସନ୍ଧ୍ୟାକୁ ତମେ ଖୋଜୁଛ? ସନ୍ଧ୍ୟା ମରିଯାଇଛି। ମୁଁ ବନ୍ଦିତା। ସନ୍ଧ୍ୟା ମରିସାରିଛି, ମାଟିରେ ମିଶି ସାରିଛି।
ନା,